ଜଗନ୍ନାଥ। ଯାଇଥିଲି ଦୋକାନ, ଏବେ ଆସିଲି ଅଣ୍ଡା ନେଇକି। ଅଣ୍ଡା, ତେଲ, ଆଉ ଦେଖିପାରୁଥିବେ ଅଣ୍ଡା, ତେଲ, ବେସନ। ଆଜି ଅଣ୍ଡା ଚପ୍ କରିବା। ଆଉ ଅଣ୍ଡା ଚପ୍ କଲେ ଆପଣଙ୍କୁ ଦେଖେଇବି। ଅଣ୍ଡା ଚପ୍ ଦେଖିପାରୁଥିବେ, ଏଇ ଚୁଲିରେ ଆଳୁ ବସିଛି। ଆଉ ବର୍ତ୍ତମାନ ଏଇ ବେସନ ଦେଖନ୍ତୁ, ବେସନ, ଇଏ ତେଲ, ଆଉ ଇଏ ଅଣ୍ଡା ଆଣିଛି। ଆଉ ଏ ଦେଖନ୍ତୁ, ଦେଖିପାରୁଥିବେ ଆଳୁ, ଅଣ୍ଡା, ତେଲ, ବେସନ। ଆଉ ବର୍ତ୍ତମାନ ଏଇ ଆଳୁ ବର୍ତ୍ତମାନ ସିଝୁଛୁ। ଅଣ୍ଡା ବି ପକାଇଦେବା, ଅଣ୍ଡା ବି ସିଝେଇ ଦେବା ଟିକେ। ଅଣ୍ଡା ପକାଇଦେଲେ ଦେଖିପାରୁଥିବେ। ଆଉ ଅଣ୍ଡା ହେଇଗଲା ପରେ, ଆଳୁ ଅଣ୍ଡା ହେଲା ପରେ ତାକୁ ଟିକେ ଟିକେ କାଟିଦେବା। ଅଣ୍ଡାଟାକୁ ଫାଳ କରିକି ଦେଇକି ତାକୁ ବେସନ ଅଛି, ଏଇ ବେସନ ଆଣିଛି। ଆଉ ବେସନ ହିଁ ଆଣିଛି। ବେସନ ଦ୍ୱାରା ତାକୁ କରିକି ଛାଙ୍କିଦେବା। ଆଉ ଅଣ୍ଡା ପକୋଡ଼ା ଆଜି କରିବା। ଆଉ ବର୍ତ୍ତମାନ ଅଣ୍ଡା କଢ଼ାଯିବ। ଅଣ୍ଡା ଏଇ ପ୍ରାୟ ଫାଟି ଆଇଲାନି, ଦେଖିପାରୁଥିବେ। ଅଣ୍ଡା ହେଇ ଫାଟି ଆଇଲାନି, କଢ଼ାଯିବ। ଆଉ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଅଣ୍ଡା ଆମର ହେଇଗଲାନି ବର୍ତ୍ତମାନ ସିଝା। ଅଣ୍ଡା ସିଝା ହେଇଗଲାନି। ଆଳୁଟା ଟିକେ ସିଝିତେ ଟିକେ ଟାଇମ୍ ଲାଗିବ। ଆଉ ଆମର ଏଇ ବସିଛନ୍ତି ମ୍ୟାଡ଼ାମ୍, ଦେଖିପାରୁଥିବେ, ଏଇ ବସିଛନ୍ତି। ଆଉ ତରକାରୀ ଆଜି ଟିକେ ହାଟ ମାଟ ଯିବେ ତ, ସେଥିପାଇଁ ଟିକେ ସଜ ହେଇ ପଡ଼ିଛନ୍ତି। ଆଉ ଶାଢ଼ୀ ମାଢ଼ି ପିନ୍ଧିକି ତରକାରୀ ଆଣିଛନ୍ତି। ଖାଇସାରିକି ଡାଇରେକ୍ଟ ହାଟକୁ ଯିବା। ଆଉ ଦେଖିପାରୁଥିବେ, ହେଇ ଆଳୁ ସିଝା ଚାଲିଛି। ଆଉ
ଆଳୁ ସିଝିନି।
ଆଳୁ ସିଝି ନାହିଁ। ହଉ, ଆଉ ଟିକେ ବସିବ ଆଳୁଟା। ଆଉ ଦେଖିପାରୁଥିବେ, ଅଣ୍ଡାଟା ଆମର କିଏ ପ୍ରୋସେସ୍ର ଫଟା ହେଉଛି, ଦେଇ ଛଡ଼ା ଯାଉଛି। ଆଉ ଦେଖିପାରୁଥିବେ, ଏଇ ଦେଖ, ଏଇ ଦେଖନ୍ତୁ, ଏଇଠି ଜାଗା ନାହିଁ, ତେଣୁ ଆମେ ପନଖି ଉପରେ ଆ କରିକି ଅଣ୍ଡାଟାକୁ ହାତରେ ବସୁଛନ୍ତି। ଏଇ ବର୍ତ୍ତମାନ ଗରମ ଅଛି, ସେଥିପାଇଁ ଅଣ୍ଡାଟା ଟିକେ ଫଟେଇ ଦେଇକି ଛାଡ଼ିଦେଲେ ତାପରେ କରିବା। ଆଉ ଏଇ ବର୍ତ୍ତମାନ ଛଡ଼ା ଯାଉଛି, ଦେଖନ୍ତୁ। ଗରମ ବହୁତ ରହିଛି, ଦେଖିକି ଛଡ଼େଇବ, ହାତ ମାତ ନହେଲେ ପୋଡ଼ିଯିବ। ବହୁତ ଗରମ ହେଇଛି, ଦେଖିପାରୁଥିବେ। ଟିକେ ଥଣ୍ଡା ହେଇଯାଉ, ରହିଯାଉ, ଟିକେ ଥଣ୍ଡା ହେଇଯାଉ। ଦେଖିପାରୁଥିବେ, ବର୍ତ୍ତମାନ ଅଣ୍ଡା ଛଡ଼ା ସରିଯାଇଛି, ଆଳୁ ବି ଛଡ଼ା ସରିଯାଇଛି। ଆଉ ଦେଖିପାରୁଥିବେ, ସେଇ ବେସନ ଚାଲିଛି, ଗୋଳା ଚାଲିଛି। ଆଉ ଅଣ୍ଡାର କାଟାଯିବ, ମଝିରୁ କାଟିକି କରାଯିବ ପକୋଡ଼ା। ଆଉ ଅଣ୍ଡା ପକୋଡ଼ା ଆଉ ଦେଖେଇବି। ଆଉ ଦେଖନ୍ତୁ, ଏଇ ଅଣ୍ଡା ଏଇ ଫାଳ ହେଇଯାଇଛି। ଆଉ ବର୍ତ୍ତମାନ ଏଇ ବେସନରେ ଗୋଳା ଯାଉଛି। ଆଉ ଦେଖିପାରୁଥିବେ, ତାପରେ ଛଙ୍କାଯିବ। ଆଉ ଏ ତେଲ ବି ଗରମ ହେଇଯାଇଛି, ଏଇ ଦେଖିପାରୁଥିବେ। ଆଉ ତା ଉପରେ ଟିକେ ଦେ, ଉପର ପଟେ।
ପକା ପକା।
ବାସ୍, ଦେଖିପାରୁଥିବେ, ଅଣ୍ଡା ପକୋଡ଼ା ଆଜି ଆଉ ଖିଆଯିବ। ଆଉ ଅଣ୍ଡା ପକୋଡ଼ା, ଭାତ ଆଉ ଶାଗ ଭଜା। ଆଉ ପତ୍ର ଜାଳ ତ ଧୂଆଁ ସେଥିପାଇଁ ହେଉଛି। ଆଉ କ'ଣ କରିବା, ଆମର ତ ସେମିତି ପଇସା ପତ୍ର ନାହିଁ ଗ୍ୟାସ୍ ଆଣିକି ଜାଳିବା, ତେଣୁ ଏଇ ପତ୍ର ଜାଳ। ଆଉ ଦେଖିବା, ଆପଣ ବି ଘର ପାଖରେ ଆରାମସେ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଅଣ୍ଡା ପକୋଡ଼ା ଝୋଳକୁ ଆଳୁ ଝୋଳ ଆଉ ଭାତ। ଦେଖିବା, ତାକୁ ଟିକେ ଉଲଟେଇ ଦେବା। ଆଉ ବାସ୍।
ରହିଯା, ସେ ସେମିତି କାହିଁକି। ଦେଖିପାରୁଥିବେ, ପ୍ରାୟ ହେଇଗଲାନି। ସକାଳ ଫାଷ୍ଟ ଟାଇମ୍। ତାପରେ ସେ ପକାଇବା ଆଉ ପକାଉ। ଦେଖିପାରୁଥିବେ, ଓ ଦେଖିପାରୁଥିବେ। ଆଉ ଏବେ ପକାଉ ଆଉ ଥରେ। ଟିକେ କର, ହଁ, ଟିକେ ପକାଉ। ଏଟା ଆମର ପକା ସରି ଆଉ ଉପରେ କାଢ଼ି ତରକାରୀଟା ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ପକୋଡ଼ା ଆଉ ଅଣ୍ଡା ଚପ୍ ଯାହା ଆଉ କିଛି ବଳି, ତେଣୁ ବାଇଗଣ ଛାଙ୍କି ଦେଉଛି। ଆଉ ବାଡ଼ିର ବାଇଗଣ ଗଛ ଲଗେଇଥିଲେ, ବାଇଗଣ କିଛି ଆଉ ତାକୁ ଏଇ ବାଇଗଣ ଛାଙ୍କି ଦେଉଛି। ଆଜି ବାଇଗଣଟା ଛଙ୍କା ହେଉଛି, ସଞ୍ଜ ବେଳକୁ ମୁଢ଼ି ସାଙ୍ଗରେ ଖିଆଯିବ। ଏବେ ଅଣ୍ଡା ଆଳୁ ଖିଆଯିବ, ଅଣ୍ଡା ଆଳୁ ଝୋଳ ଆଉ ଶାଗ ଭଜା। ଆଉ ଶାଗ ବାଡ଼ିର ତ ହେଇନଥିଲା, ଲଗା ହେଇନଥିଲା। ଅନ୍ୟ ବାର ମଜା ଇଆଡ଼େ ସେପଟ ଏପଟ ସେପଟ ଶାଗ ଆଣିକି କରାଯାଉଛି। ଆଉ ଏଇ ବାଇଗଣ ହେଇଗଲା, ଦେଖିପାରୁଥିବେ ଏଇ ବାଇଗଣୀ। ଏଇଟା ସଞ୍ଜ ବେଳକୁ ମୁଢ଼ି ସାଙ୍ଗରେ ଖିଆଯିବ। ଆଉ ବାସ୍, ଏଇ ବାଇଗଣୀ ଆଉ ଅଣ୍ଡା। ରାନ୍ଧାଯିବ। ତେଲଟା ପଡ଼ିସାରିଛି, ଗରମ ହେଇଗଲାଣି। ଆଉ ପିଆଜ ଏଇ କଟା ଚାଲି କଟା ହେଇଯାଇଛି। ଆଉ ପିଆଜ ଟିକେ ପକେଇବା। ଆଉ ଏଇ ପିଆଜ ପକା ହେଇଛି, ଦେଖିପାରୁଥିବେ। ଆଉ ଅଦା, ରସୁଣ, ସୋରିଷ ଆଉ ବଟା ସରିଯାଇଛି, ଏସବୁ ପକାଯିବ ପିଆଜଟା ହେଲା ପରେ। ଆଉ ଦେଖିପାରୁଥିବେ, ମସଲା ପିଆଜ ଆମର ହେଇଗଲାଣି ଏବଂ ଅଦା ଆଉ ରସୁଣ ସୋରିଷ ବଟା ଯାଇଥିଲା, ଦେଖିପାରୁଥିବେ। ଆଉ ତେଲଟା ଟିକେ ଗରମ ହେଇଗଲା, ସେଥିପାଇଁ ନିଆଁଟା ଉଠିଲା। ଆଉ ଦେଖିପାରୁଥିବେ, ଏଇ ଆମର ହେଉଛି। ଆଉ ଏପଟେ ଏଇ ଛୁଆଟା ଦେଖିପାରୁଥିବେ, ଏଇ ଛୁଆଟା ଏଇ ହୁରି କରୁଛି, ଆମର ପୁଅଟା, ଛୋଟଟା ଛୁଆଟା, ଯାହାକି ସାନ ଭାଇର ପୁଅଟା। ଆଉ ହାଇ ହୁରି କରୁଛୁ, ଦେଖିପାରୁଥିବେ। ହେଇ ଆଉ ଆମର ଏଇ ଶାଗ କଟା ସରିଯାଇଛି, ଆଉ ଶାଗ ଭଜା ଯିବ। ଆଉ ଶାଗ ଭଜା।
ତେଲଟା ପଡ଼ିସାରିଛି, ଗରମ ହେଇଗଲାଣି। ଆଉ ପିଆଜ କଟା ଚାଲି କଟା ହେଇଯାଇଛି। ଆଉ ପିଆଜ ଟିକେ ପକେଇବା। ଆଉ ପିଆଜ ପକା ହେଇଛି, ଦେଖିପାରୁଥିବେ। ଅଦା, ରସୁଣ, ସୋରିଷ ଆଉ ବଟା ସରିଯାଇଛି, ଏସବୁ ପକାଯିବ ପିଆଜ ହେଲା ପରେ। ଆଉ ଦେଖିପାରୁଥିବେ, ମସଲା ପିଆଜ ଆମର ହେଇଗଲାଣି। ଏବେ ଅଦା ଆଉ ରସୁଣ ସୋରିଷ ବଟା ଯାଇଥିଲା, ଦେଖିପାରୁଥିବେ। ଆଉ ତେଲଟା ଟିକେ ଗରମ ହେଇଥିଲା, ସେଥିପାଇଁ ନିଆଁଟା ଉଠିଲା। ଆଉ ଦେଖିପାରୁଥିବେ, ଆମର ହେଉଛି। ଆଉ ଏପଟେ ଛୁଆଟା ଦେଖିପାରୁଥିବେ, ଏଇ ଛୁଆଟା ଏଇଭଳି କରୁଛି, ଆମର ପୁଅଟା, ଛୋଟ ଛୁଆଟା, ଯାହାକି ସାନ ଭାଇର ପୁଅଟା। ଆଉ
ଦେଖିପାରୁଥିବେ, ମସଲା ହେଇଗଲାଣି। ଲଙ୍କାଗୁଣ୍ଡ ପକାଉଛି, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବା। ଆଉ ଲଙ୍କାଗୁଣ୍ଡ ପଡ଼ିଯାଇଛି। ଧୁଆଁ ହେଉଛି, ପତ୍ର ତ ଧୁଆଁ ହେଉଛି। ଟିକେ ହଳଦୀ ଦେବା। ଆଉ ହଳଦୀ ଟିକେ ପଡ଼ିଗଲା।
ଜାଳରେ ଧୂଆଁ ହେଉଛି, ବଡ଼ ଜାଳ, ବସି ହେବନି, ଲୁଣ ପଡ଼ିଗଲା। ଆଉ ଦେଖିପାରୁଥିବେ, ଏଇ ପତ୍ର, ଝାଉଁ ପତ୍ର ବଣକୁ ଯିବା ପାଇଁ ପଡ଼ୁଛି। ଏ ପତ୍ର ବଣରୁ ଯାଇକି ଝାଟେଇକି ଆଣିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ଇଏ ଆମର ଯାଆନ୍ତି ଆଉ ପତ୍ର ନେଇକି ଆସନ୍ତି। ଆଉ ମୁଁ ତ ଜାଣିଛନ୍ତି, ମୋ କାମ ହେଲା ପକା କାମ କରେ। ସକାଳୁ ଉଠିଲେ ବାହାରି ଯାଏ ଆଉ ଆସେ ସନ୍ଧ୍ୟା 3ଟା 4ଟା ବେଳକୁ ଆସେ। ଇଏ ଆମର ବଣକୁ ଯାଆନ୍ତି। ଆଉ ଏଇ ଆମର ପାଣି ଦେଇ ପାଣି
ଥିଲେ। ଆଉ ଦେହଟା ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି, ତଣ୍ଟି ମଣ୍ଟି ବସିଯାଇଛି, କଥା କହିହେଉନି। ଆଉ ଦେଖିପାରୁଥିବେ, ତାପରେ ଟିକେ ହେଲା ପରେ ଆଳୁଟା ଆଉ ପକାଯିବ। ଆଳୁ ହେଇଗଲା ପରେ, ମସଲା ଟିକେ ହେଇଗଲା ପରେ ବିଲାତି ପକାଇ, ଏଇ ବିଲାତି ପଡ଼ିଗଲା, ଘାଣ୍ଟି ଦେବା ଟିକେ। ଆଉ ସୋରିଷକୁ ଅଣ୍ଡା ଝୋଳ ବହୁତ ଭଲ ଲାଗେ, ଅଣ୍ଡା ପକୋଡ଼ା ଝୋଳ। ଆଉ ତାପରେ ଏଇ ମସଲା ହେଇଗଲାଣି, ଆଳୁଟା ପକାଇଦେବା। ଆଉ ଆଳୁ ଝୋଳ ହେଇଗଲା ପରେ ତାପରେ ହେଇଯିବ, ପ୍ରସ୍ତୁତ ହେଇଯିବ ଅଣ୍ଡା ପକୋଡ଼ା ଆଉ ଝୋଳ, ଅଣ୍ଡା ପକୋଡ଼ା ଝୋଳ ଆଉ ଭାତ। ଆଉ ଭାତ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଆଉ
ହେଇଗଲାଣି, ଆଉ ଖିଆ ଯିବ। ମୁଁ ହାତ ଧୋଇଥିଲି, ହାତ ଧୋଇବା ପାଇଁ ଯାଇଥିଲି। ଆଉ ଏଇ ଦେଖନ୍ତୁ, ଭାତ ଖାଉଛନ୍ତି। ଏ ମୋରି ବଢ଼ା ସରିଯାଇଛି, ମୁଁ ବି ଖାଇବି। ଆଉ ଦେଖିବେ, ଅଣ୍ଡା ପକୋଡ଼ା, ଏଇ ବିଲାତି ଆଳୁ ଝୋଳ, ଏ ଶାଗ ଭଜା। ଆଉ ଇଏ ଆମର ମିସେସ୍ ବସି, ସିଏ ବି ଖାଇବେ। ଆଉ ଦେଖିପାରୁଥିବେ, ଆଉ ଜଣେ ହେଇ ମୁହଁକୁ ଲୁଚେଇ ଦେଉଛୁ। ଏଇ ଛୁଆଟାକୁ ଦେଖିପାରୁଥିବେ, ଏ ନାତୁଣୀ, ଆଗ ଭିଡ଼ିଓରେ ବି ଦେଖିଥିଲେ। ଆଉ ଏଇ ଭାତ ଖାଉଛୁ ସିଏ ବି। ଆଉ ପୁଅଟା ଆମର ସେପଟେ ବସି ଖାଉଛନ୍ତି। ଆଉ ମୋ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା ବୋଲି।